ଯୋଡ଼ା ବ୍ଲକ ଅନ୍ତର୍ଗତ ସେରଣ୍ଡା ପଞ୍ଚାୟତରେ ଓଡିଶା ମୋ ପରିବାର ଆନୁକୂଲ୍ୟରେ ଏକ ଜୀବନ ବିନ୍ଦୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭଦ୍ରାସାହି ସରପଞ୍ଚ କସ୍ତୁରୀ ଓରାମ ଏହି ରକ୍ତଦାନ ଶିବିରରେ ଆୟୋଜନ କରିଥିଲେ। ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ରକ୍ତଦାନ ଶିବିର ଉଦ୍ଘାଟନ କରିଥିଲା ବେଳେ ବିଜେଡି ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର ଏବଂ ସାଧାରଣ ସମ୍ପାଦକ ଲକ୍ଷ୍ମଣ ମହାନ୍ତ, ସମ୍ପାଦକ ଲକ୍ଷ୍ମଣ ମହାନ୍ତ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସେରଣ୍ଡା ସରପଞ୍ଚ ସଙ୍ଗୀତା ଚାତାମ୍ବା ଏବଂ ପୂର୍ବତନ ଭଦ୍ରାସାହି ସରପଞ୍ଚ ଭଗବାନ ଚାତାମ୍ବା, ବିଜେଡି ବ୍ଲକ ଯୁବମୋର୍ଚ୍ଚା ସଭାପତି ସଞ୍ଜୀବ ଆପଟ ଏବଂ 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଜୟନ୍ତୀ ବାନରା, ସମାଜସେବୀ ସୁନୀଲ ଦତ୍ତ ଏବଂ ପୁରୁଷୋତ୍ତମ ବାରିକ, ଗଣେଶ ଚନ୍ଦ୍ର ପଲ୍ଲେଇ ଏବଂ ଡବର ମୁଣ୍ଡା ପ୍ରମୁଖ ଉପସ୍ଥିତ ମଧ୍ୟ ଥିଲେ। ଏହି ଶିବିରରେ ମୋଟ 64 ୟୁନିଟ୍ ରକ୍ତ ସଂଗ୍ରହ ମଧ୍ୟ ହୋଇଥିଲା। ଚମ୍ପୁଆ ରକ୍ତଭଣ୍ଡାରର ମୁଖ୍ୟ ଡାକ୍ତର ଜ୍ୟୋତିରଞ୍ଜନ ମଲ୍ଲିକ ଏବଂ ଶିବପ୍ରସାଦ ବେହେରା, ଅଜୟ ନାୟକ, ତ୍ରିବେଣୀ ନାୟକ, ଭାଗବତୀ ନାୟକ ଏବଂ ପ୍ରଫୁଲ୍ଲ ବାରିକ, ବାସୁଚରଣ ମୁଖୀ, ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଚନ୍ଦନ କୁମାର ବାରିକ ଏବଂ ସଙ୍ଗୀତା ସାହୁ ପ୍ରମୁଖ ରକ୍ତଦାତାଙ୍କଠାରୁ ରକ୍ତ ସଂଗ୍ରହ ମଧ୍ୟ କରିଥିଲେ।
ରକ୍ତଦାନ ବିଷୟରେ କିଛି କୁହନ୍ତୁ।
ଆଜିକା ରକ୍ତଦାନ ସନ୍ଦର୍ଭରେ ମୁଁ କିଛି ମାନେ କହୁଛି ଯେ ଯାହା ବି ହେଉ, ଏଇ ଆମ ଓଡିଶା ଆମ ପରିବାର ଆନୁକୂଲ୍ୟରେ ଏହା ଅନୁଷ୍ଠିତ ହେଇଥିଲା। ଏହା ହେଉଛି ଆମର ଦୁଇଟି ପଞ୍ଚାୟତକୁ ନେଇକରି ହେଇଥିଲା, ଭଦ୍ରାସାହି ପଞ୍ଚାୟତ ଓ ସେରେଣ୍ଡା ପଞ୍ଚାୟତକୁ ନେଇଥିଲା। ଏଥିରେ ଯାହା ବି ହଉ ବ୍ଲଡ଼ ଦେବା ପାଇଁ ଆମର ବହୁତ ବହୁତ ଭାଇମାନେ ସବୁ ଆସିକରି ବ୍ଲଡ଼ ଦେଇଛନ୍ତି। ଏ ବ୍ଲଡ଼ଟି ଯାହା ଦେଇଛନ୍ତି ଯେଉଁମାନେ, ସେମାନଙ୍କର ଯେଉଁମାନଙ୍କର ବ୍ଲଡ଼ ମିଳୁନେଇ, ସେମାନଙ୍କର କାମରେ ଏଟା ଲାଗିପାରିବ।
କିଏ କିଏ ଅତିଥିରେ କିଏ କିଏ ଆସିଥିଲେ?
ଆମ ଏଥିରେ ଅତିଥିରେ ଆସିଥିଲେ ଆମର ମାନ୍ୟବର ବିଧାୟକ ମୀନାକ୍ଷୀ ମହାନ୍ତ, ମାଧବ ଭାଇ, ବଡ଼ବିଲରୁ ଆସିଥିଲେ ଲାଲଟୁ ଦାଦା, ଲକ୍ଷ୍ମଣ ଦାଦା, ଏସବୁ ସମସ୍ତେ ଆସିଥିଲେ।
ଭଦ୍ରାସାହି ଯୁବ ଜନତା ଦଳ ସଭାପତି ଇନ୍ଦ୍ରଜିତ ବାରିକ, ବାପି ନାଁରେ ମୋ ଲୋକଙ୍କ ପାଖରେ ପରିଚିତ।
ଆପଣଙ୍କର ଏଠି ଯୋଉ କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ଏକ ତ ରକ୍ତଦାନ ଶିବିର, ଆମେ ସମସ୍ତେ ଜାଣିଛେ ଯେ ରକ୍ତଦାନ ମହାପୁଣ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଏକ ନୂତନ ଚିନ୍ତାଧାରା, ଓଡ଼ିଶାର ମୋ ପରିବାର ଆନୁକୂଲ୍ୟରେ ଏକ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ରୂପରେ କୋଣ ଅନୁକୋଣ ରକ୍ତ ସଂଗ୍ରହ କରିବାର ଯୋଜନାକୁ ଭଦ୍ରାସାହି ଏବଂ ସେରେଣ୍ଡା ଉଭୟ ଦୁଇ ପଞ୍ଚାୟତର ବିଜୁ ଜନତା ଦଳ ଶତାଧିକ କର୍ମୀ ଏକତ୍ରିତ ହୋଇ ଆଜି ଏ କାମ ଆମେ କରିଛୁ। ବର୍ତ୍ତମାନ ସଫଳ ଭାବରେ ଆଜି ଏ କାର୍ଯ୍ୟକ୍ରମକୁ ଆମେ କରିବାର ସକ୍ଷମ।
ଆପଣଙ୍କର ପରିଚୟଟା ଦେବେ ଟିକେ।
ମୋ ନାଁ ଜୟସିଂ ସିଧୁ, ସେରେଣ୍ଡା ଜିପି IT coordinator. ଆଜି ଯେଉଁ ଆମେ ପ୍ରୋଗ୍ରାମ କଲୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ, ଆମେ ବିଜୁ ଜନତା ଦଳର ଶତାଧିକ କର୍ମୀମାନେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ସାମିଲ ହେଇଛନ୍ତି। ଆଉ ଆମେ ସମସ୍ତେ ଜାଣିଛୁ ରକ୍ତଦାନ ମହାନ ଦାନ, ମହାଦାନ। ସେଥିପାଇଁ ଆଜି ଆମର ଯେଉଁ ଭାଇମାନେ ରକ୍ତଦାନ କରିଛନ୍ତି ଏହି କାର୍ଯ୍ୟକ୍ରମରେ, ସେଥିପାଇଁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ଏଇ ଆମ ଭଦ୍ରାସାହି ସେରେଣ୍ଡା ପଞ୍ଚାୟତ ଭାଇମାନେ ଭଉଣୀମାନେ ମିଶି ଯେଉଁ ରକ୍ତଦାନ କରୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଇଚ୍ଛା ଯେ ରକ୍ତ ଓଡ଼ିଶା ସାରା ଯେ କରୋନା ମହାମାରୀରେ ଲୋକମାନେ କେହି ମରନ୍ତୁ ନାହିଁ, ତାଙ୍କୁ ସମସ୍ତଙ୍କୁ ବ୍ଲଡ଼ ଡୋନେଟ୍ କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦେଶ ଯେଉଁ ଅଛି, ଆମେ ବିଜୁ ପରିବାର ତରଫରୁ ପୁରା ଚମ୍ପୁଆ ସବଡ଼ିଭିଜନରେ ଯେଉଁଠି ଦରକାର ପଡ଼ୁଛି, ଆମ ଏଇ ଚମ୍ପୁଆ ସବଡ଼ିଭିଜନ ମଣ୍ଡଳର ଯେତେ ଏରିଆରେ ଲୋକ ଅଛନ୍ତି, ମ୍ୟୁନିସିପାଲିଟି ହେଉ, ପଞ୍ଚାୟତ ଏରିଆ ହେଉ, ସମସ୍ତେ ଏକଜୁଟ ହେଇ ରକ୍ତ ଦାନ ଦେଉଛୁ। ନବୀନ ବାବୁଙ୍କୁ ତାଙ୍କର ଯେଉଁ ଇଚ୍ଛା ଅଛି, ତାକୁ ଆମେ ଆମ ଅଞ୍ଚଳର ଯେତେ ବ୍ଲଡ଼ ଦରକାର ଆମ ଅଞ୍ଚଳର ଲୋକମାନେ ଦେବାକୁ ପଛାଉନାହାନ୍ତି, ଆଗେଇ ଆସୁଛନ୍ତି। ଆପଣମାନେ ଦେଖୁଛନ୍ତି ଏରିଆରେ ଏବେ ବର୍ଷା ବି ଚାଲିଛି, ବର୍ଷାରେ ବି ଲୋକମାନେ ଉତ୍ସାହିତ ହେଇ ଆସି ବ୍ଲଡ଼ ଦେଉଛନ୍ତି। ଆପଣମାନେ ଜାଣିଥିବେ ଆମ ଅଞ୍ଚଳର ଲୋକ ଖଟିକିଆ ଲୋକ, ଫିର୍ ବି ବ୍ଲଡ଼ ଦେବା ପାଇଁ କେହି ପଛାଉନାହାନ୍ତି, କ୍ୟୁଁକି ଏଇ ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ଇଚ୍ଛା ଅଛି ତାକୁ ସମସ୍ତେ ମାନିକରି ବ୍ଲଡ଼ ଦେଇକି ଚାଲିଛନ୍ତି। ନମସ୍କାର।
ଶିବିର ବିଷୟରେ ଟିକେ କହିବେ।
ଆଜି ବିଜୁ ଜନତା ଦଳ ବିଜୁ ପରିବାର ତରଫରୁ ସେରେଣ୍ଡାଟାରେ ଭଦ୍ରାସାହି ଓ ସେରେଣ୍ଡା ଗ୍ରାମ ପଞ୍ଚାୟତ ଦୁଇଟା ପଞ୍ଚାୟତ ମିଶିକି ଗୋଟେ ରକ୍ତ ଦାନ ଶିବିର କରିଛନ୍ତି। ସେଥିରେ ମୁଁ ଭାଗିଦାର। ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି।
ଆଉ ଏହା ମୋର ପ୍ରଥମ ଅଭିଜ୍ଞତା, ମୋତେ ବହୁତ ଖୁସି ଲାଗୁଛି।
ଯୋଡ଼ା ବ୍ଲକରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।